ପାଲଲହଡ଼ା ରେଞ୍ଜ ଅନ୍ତର୍ଗତ ପେଚାମୁଣ୍ଡି ଜଙ୍କପାଣି ମୁଖ୍ୟ ରାସ୍ତାରେ ହାତୀ ଆତଙ୍କ। 28ଟି ବଣୁଆ ହାତୀ ରାସ୍ତା ଉପରେ ଆତଙ୍କ ଖେଳାଇବା ପରେ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। 18ଟି ଗ୍ରାମର ଲୋକ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଗତକାଲି ଦପେଚାମୁଣ୍ଡି ଜଙ୍କପାଣି ରାସ୍ତାରେ ହଠାତ୍ 28 ବଣୁଆ ହାତୀ ଆସିଯିବା ହେତୁ ଯାତାୟାତ ଠପ୍ ହୋଇଯାଇଥିଲା। ହାତୀଗୁଡ଼ିକ ରାସ୍ତାରେ ଆତଙ୍କ ଖେଳାଇବା ପରେ ନିକଟସ୍ଥ ଧାନ ବିଲକୁ ଯାଇ ପାଖାପାଖି 50 ଏକରରୁ ଉର୍ଦ୍ଧ୍ୱ ଧାନ ଜମିକୁ ନଷ୍ଟ କରିଛନ୍ତି। ଗ୍ରାମବାସୀମାନେ ହାତୀକୁ ଘଉଡ଼ାଇବାକୁ ଯାଇ ନାକେଦମ ହୋଇଯାଇଛନ୍ତି। ପାଖାପାଖି 3.5 ମାସ ହେଲା ଏହି ଅଞ୍ଚଳରେ ହାତୀମାନଙ୍କର ଉପଦ୍ରବ ଲାଗି ରହିଛି। ଧାନ ଗଛ ଖାଇଦେବାରୁ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ପାଲଲହଡ଼ା ରେଞ୍ଜ ଅଫିସର ରମେଶ ଚନ୍ଦ୍ର ତ୍ରିପାଠୀ କହିଛନ୍ତି, 3.5 ମାସ ହେଲା ବନ ବିଭାଗର ଷ୍ଟାଫ୍ ହାତୀକୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ପାଲଲହଡ଼ା ରେଞ୍ଜ ଅନ୍ତର୍ଗତ ପେଚାମୁଣ୍ଡି ଜଙ୍କପାଣି ମୁଖ୍ୟ ରାସ୍ତାରେ ହାତୀ ଆତଙ୍କ। 28ଟି ବଣୁଆ ହାତୀ ରାସ୍ତା ଉପରେ ଆତଙ୍କ ଖେଳାଇବା ପରେ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। 18ଟି ଗ୍ରାମର ଲୋକ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଗତକାଲି ଦପେଚାମୁଣ୍ଡି ଜଙ୍କପାଣି ରାସ୍ତାରେ ହଠାତ୍ 28 ବଣୁଆ ହାତୀ ଆସିଯିବା ହେତୁ ଯାତାୟାତ ଠପ୍ ହୋଇଯାଇଥିଲା। ହାତୀଗୁଡ଼ିକ ରାସ୍ତାରେ ଆତଙ୍କ ଖେଳାଇବା ପରେ ନିକଟସ୍ଥ ଧାନ ବିଲକୁ ଯାଇ ପାଖାପାଖି 50 ଏକରରୁ ଉର୍ଦ୍ଧ୍ୱ ଧାନ ଜମିକୁ ନଷ୍ଟ କରିଛନ୍ତି। ଗ୍ରାମବାସୀମାନେ ହାତୀକୁ ଘଉଡ଼ାଇବାକୁ ଯାଇ ନାକେଦମ ହୋଇଯାଇଛନ୍ତି। ପାଖାପାଖି 3.5 ମାସ ହେଲା ଏହି ଅଞ୍ଚଳରେ ହାତୀମାନଙ୍କର ଉପଦ୍ରବ ଲାଗି ରହିଛି। ଧାନ ଗଛ ଖାଇଦେବାରୁ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ପାଲଲହଡ଼ା ରେଞ୍ଜ ଅଫିସର ରମେଶ ଚନ୍ଦ୍ର ତ୍ରିପାଠୀ କହିଛନ୍ତି, 3.5 ମାସ ହେଲା ବନ ବିଭାଗର ଷ୍ଟାଫ୍ ହାତୀକୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି।